ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଅବିର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ରତ୍ନଭଣ୍ଡାର ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି କଥା ଅନେକ କିଛି ବୟାନ କରୁଛି। ପ୍ରତିଶ୍ରୁତି ମୁତାବକ ସରକାରକୁ ଆସିବା ପରେ ବିଜେପି ଭିତର ରତ୍ନଭଣ୍ଡାର ଖୋଲିଛି। 46 ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିବାରୁ କେତେ ରତ୍ନ ଅଛି ତାକୁ ଜାଣିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିଛି। ଏଭଳି ସମୟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରତ୍ନର ଗଣତି ହେବ ଏବଂ ନୂଆ ଗଣତି ଓ ପୁରୁଣା ସୂଚୀର ମେଳ କରାଯିବ। ସବୁ ଠିକ୍ ଅଛି ନା ନାହିଁ ସ୍ପଷ୍ଟ ହେବ, ଯାହା ଭକ୍ତଙ୍କ ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଇଛି।
ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ।
ମେଳ ଖାଇବ କି ନୂଆ ଓ ପୁରୁଣା ତାଲିକା? ଅଳଙ୍କାରର ଗଣତି ମଣତିକୁ ରହିଛି ଅପେକ୍ଷା। 1978 ମସିହା ମେ 13ରୁ ଜୁଲାଇ 23 ଯାଏଁ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାରର ଗଣତି ମଣତି କରାଯାଇଥିଲା। ଏହି ତଥ୍ୟ ଅନୁସାରେ ଭିତର ରତ୍ନଭଣ୍ଡାରରେ 367 ପ୍ରକାରର 4364 ଭରିର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ମସ୍ତକରେ ଶୋଭାବର୍ଦ୍ଧନ କରୁଥିବା 97 ପ୍ରକାରର ଅଳଙ୍କାର ରହିଛି। 12 ପ୍ରକାରର କୁଣ୍ଡଳ, 20 ପ୍ରକାରର ନାକୁଆସି ରହିଛି। ମହାପ୍ରଭୁଙ୍କର 160 ପ୍ରକାରର ଗଳାହାର, 18 ପ୍ରକାରର ବାହୁଟି ଓ 15 ପ୍ରକାରର କଚଟି ରହିଛି। 2 ପ୍ରକାରର ଅଙ୍ଗୁଠି ଅଳଙ୍କାର, 5 ପ୍ରକାରର ଅଣ୍ଟାମାଳ ଓ 2 ପ୍ରକାରର ଶ୍ରୀପୟର ରହିଛି। 36 ପ୍ରକାରର ଅନ୍ୟାନ୍ୟ ଅଳଙ୍କାର ରହିଥିବା ବେଳେ 15,000 ଭରିର 231 ପ୍ରକାରର ରୂପା ସାମଗ୍ରୀ ରହିଛି। ବର୍ତ୍ତମାନ ଏଏସ୍ଆଇ ଭିତର ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି କରିବା ପରେ ଅଳଙ୍କାର ଓ ବହୁମୂଲ୍ୟ ସାମଗ୍ରୀର ଗଣତି ମଣତି ହେବ।
ବଡ଼ କଥା ହେଲା, ଅନେକଙ୍କର ସନ୍ଦେହ ହେଉଛି ତା ଭିତରେ ସୁଡ଼ଙ୍ଗ ଅଛି ବୋଲି। ସେ ସୁଡ଼ଙ୍ଗକୁ GPRS survey, ଅର୍ଥାତ୍ ରେଡ଼ିଓ ଆକ୍ଟିଭ୍ ୱେଭ୍ ଦ୍ୱାରା ସେ ଭିତରେ କ'ଣ ପେନିଟ୍ରେଟ୍ କରି ସେମାନେ ସର୍ଭେ କରିବେ, ଡ୍ୟାମେଜ୍ ନ କରି, ଚଟାଣକୁ କିଛି ନ ଭାଙ୍ଗି ସେଇଟାକୁ ସେମାନେ ସର୍ଭେ କରି ଜଣାଯିବ ତା ଭିତରେ କିଛି ସୁଡ଼ଙ୍ଗ ଅଛି କି ନାହିଁ।
ସେ ସବୁ ଧନରତ୍ନ ଗୁଡ଼ାକ ଯେଉଁଗୁଡ଼ାକ ଅଚଳ ହେଇକିରି ରହିଛି, ତାର ମଧ୍ୟ ମହାପ୍ରଭୁଙ୍କର ସଠିକ ଭାବରେ, ଯଦିଓ ସେଗୁଡ଼ିକ ଭକ୍ତମାନେ ଜାଣିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ପୂର୍ବ କାଳରୁ ଯେଉଁ ରହିଛି ତାର ଐତିହ୍ୟ ଆଉ ପରମ୍ପରା ବିଷୟରେ ସମ୍ୟକ ଜ୍ଞାନ ହେବ।
ଭିତର ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଅଛି କି, ଏହାର ରହସ୍ୟ ଉନ୍ମୋଚନକୁ ଜଗନ୍ନାଥ ପ୍ରେମୀ ଚାହିଁ ବସିଛନ୍ତି। ତେଣୁ ମରାମତି ଓ ଗଣତି ମଣତି ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।